ଜଣେ ଗ୍ରାଜୁଏସନ ପିଲାକୁ ପଚାର, ତା ମନରେ କ୍ରୋଧ ଆସୁଛି କି ନାହିଁ? ସେ କହିବ, ହଁ, ମୋ ମନରେ କ୍ରୋଧ ଆସୁଛି। ଗୋଟେ MBA ପିଲାକୁ ପଚାର, ତା ମନରେ କ୍ରୋଧ ଆସୁଛି କି ନାହିଁ? ସେ କହିବ ମଧ୍ୟ, ମୋ ମନରେ କ୍ରୋଧ ଆସୁଛି। ଆଉ ଗୋଟେ ସପ୍ତମ ଅଷ୍ଟମ ଶ୍ରେଣୀ ପିଲାକୁ ପଚାର, ତମ ମନରେ କ୍ରୋଧ ଆସୁଛି କି ନାହିଁ? ସିଏ ବି କହିବ, ମୋ ମନରେ କ୍ରୋଧ ଆସୁଛି। ସପ୍ତମ ଅଷ୍ଟମ ଶ୍ରେଣୀ ପାଠ ପଢୁଥିବା ପିଲାର କ୍ରୋଧ ଆସିଲେ ସ୍ୱାଭାବିକତା, କିନ୍ତୁ ଜଣେ ଗ୍ରାଜୁଏସନ, ଜଣେ MBA ପିଲା ମନରେ ଯଦି କ୍ରୋଧ ଆସିଲା, ତାହେଲେ ନିଜକୁ ପଚାର, ଆମ ପାଠ ଆମକୁ ଦେଲା କ'ଣ? ଯେତେବେଳେ ସପ୍ତମ ଅଷ୍ଟମରେ ପାଠ ପଢୁଥିଲେ, ଆମ ମନରେ କ୍ରୋଧ ଆସୁଥିଲା। ଆଜି ଗ୍ରାଜୁଏସନ କରିଛେ, ତଥାପି ଆମ ମନରେ କ୍ରୋଧ ଆସୁଛି। ସବୁ ଶାଶୁମାନଙ୍କୁ ରାଗ ଆସୁଛି, ସପ୍ତମ ଅଷ୍ଟମ ନବମ ପାଠ ପଢିଛନ୍ତି। ଆଜି ବୋହୂ ଘରକୁ ଆସିଛି, ମୁଁ ଗ୍ରାଜୁଏସନ କରିଛି, ମୁଁ MBA କରିଛି, ତା ମନରେ ମଧ୍ୟ ରାଗ ଆସୁଛି। ତାହେଲେ ତ ଦି ଜଣ ସମାନ ହେଇଗଲେ। ଜଣେ ପାଠ ପଢା ପିଲା, ଜଣେ ବିନା ପାଠ ପଢା ପିଲା ଯଦି ସମାନ ହେଇଯିବେ, ତାହେଲେ ଆମ ପାଠ ପଢାର ମୂଲ୍ୟଟା ରହିଲା କୋଉଠି? ଆମେ କହିବା, ମୁଁ ଏତେ ପାଠ ପଢିଥିବାରୁ ମୁଁ ଅନେକ ପଇସା ରୋଜଗାର କଲି। ଆରେ, ବିନା ପାଠ ପଢା ପିଲା ମଧ୍ୟ ଏମିତି ଅଛନ୍ତି, ଅନେକ ପଇସା ରୋଜଗାର କରୁଛନ୍ତି। ହଁ, ଏହା ଯେ ଅଧିକା ପାଠ ପଢିବ ସେ ଅଧିକା ଜ୍ଞାନ ଆହରଣ କରିବ, ଯିଏ ଅଧିକା ପାଠ ନ ପଢିବ ସେ କମ ଜ୍ଞାନ ଆହରଣ କରିବ। ତାହେଲେ ତ ଆମେ ଅଜ୍ଞାନୀଙ୍କ ସାଥିରେ ସମାନ ହେଇଗଲେ। ତା ମନରେ କ୍ରୋଧ ଆସୁଛି, ଆମ ମନରେ କ୍ରୋଧ ଆସୁଛି, ତାହେଲେ ଆମର ସାର୍ଟିଫିକେଟ ଛଡା ଆମେ ପାଇଲେ କ'ଣ? ଏହା ଠିକ ଯେ ପାଠ ପଢିଥିବା ପିଲା ଅଧିକା ଜ୍ଞାନ ଅର୍ଜନ କରନ୍ତି। ସେଇ ଜ୍ଞାନକୁ ଆମ ଜୀବନରେ ଉପଯୋଗ କରିବା ଦରକାର। ଗୋଟେ କମ ପାଠ ପଢିଥିବା ପିଲା ମନରେ କ୍ରୋଧ ଆସିଲେ ଲୋକଙ୍କ ପାଖରେ ସେଇଟା ସ୍ୱାଭାବିକ, କିନ୍ତୁ ଗୋଟେ ଅଧିକା ପାଠ ପଢିଥିବା ପିଲା ମନରେ ଯଦି କ୍ରୋଧ ଆସିଲା, ଗୋଟେ କର୍ମଚାରୀ ମନରେ ରାଗ ଆସିବା ସ୍ୱାଭାବିକ କଥା। ଗୋଟେ ସେଠ ଯଦି ରାଗିଲା, ଗୋଟେ ମାଲିକ ଯଦି ରାଗିଲା, ତାହେଲେ ସେଇ ନୌକର ସାଥିରେ ତ ସେ ସେଠ ସମାନ ହେଇଗଲା, ସେ କର୍ମଚାରୀ ସାଥିରେ ତ ସେ ମାଲିକ ସମାନ ହେଇଗଲା, ତାହେଲେ ତାରତମ୍ୟ ରହିଲା କୋଉଠି? ଗୋଟେ ଜ୍ଞାନୀ ଲୋକର ଲକ୍ଷଣ ହେଲା, ସାମ୍ନାବାଲା ରାଗି ହେଲେ ଆମେ ପୁରା ଶାନ୍ତ, ସାମ୍ନାବାଲା ତେଢ଼ା ହେଲେ ଆମେ ପୁରା ସିଧା, ସାମ୍ନାବାଲା ପରର ଅପକାରୀ ହେଲେ ଆମେ ପରର ଉପକାରୀ, ସାମ୍ନାବାଲା ଅଧର୍ମର ଯୁଦ୍ଧ କରୁଥିଲେ ଆମେ ଧର୍ମର ଯୁଦ୍ଧ କରିବା।